ଗୀତରେ ଗୀତରେ ଜଙ୍ଗଲ ସୁରକ୍ଷା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଏବେ ଅନେକ ପାହାଡ଼ରେ ନିଆଁ ଲାଗିଛି, ଜଙ୍ଗଲରେ ନିଆଁ ଲାଗିଛି ଏବଂ ଅନେକ ମହଲରୁ ଉଦ୍ବେଗ ମଧ୍ୟ ଆସିଛି। ୟା ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଖେଇଥିଲୁ, ଯେଉଁଥିରେ କି ଜଣେ ଇଞ୍ଜିନିୟରିଂ ଛାତ୍ର ଗୀତ ଗାଉଥିଲେ ବା ର୍ୟାପ୍ ଗାଉଥିଲେ। ଆଜି କିନ୍ତୁ ଯେଉଁ ଭିଜୁଆଲଟି ଆମେ ଆପଣଙ୍କୁ ଦେଖେଇବୁ, ସୋନପୁରରୁ ଆସିଥିବା ଦୁଇ ଜଣ ଦମ୍ପତି, ମହିଳା ଏବଂ ପୁରୁଷ, ସ୍ୱାମୀ ସ୍ତ୍ରୀ, ସେମାନେ ଗୀତ ଗାଉଛନ୍ତି ଏବଂ ଗୀତ ଗାଇ ସଚେତନତାର ବାର୍ତ୍ତା ଦେଇଛନ୍ତି। ସେମାନେ ସୋନପୁରରୁ ରେଢ଼ାଖୋଲ ଆସିଛନ୍ତି ଏବଂ ରେଢ଼ାଖୋଲ ସହରରେ ବୁଲି ବୁଲି କିପରି ଗଛ କାଟିଲେ ଅସୁବିଧାର ସମ୍ମୁଖୀନ ହେବେ, ସେପରି ଏକ ଗୀତ ଗାଇ ସେମାନେ ସଚେତନତାର ବାର୍ତ୍ତା ଦେଉଛନ୍ତି।
ଏ ମହୁଲ ବେଟି ଗଲେ ନାଇଁ ଲେଛେଇବ ନିଆଁ, ବୃକ୍ଷମାନେ ସବୁ ଯେତେ ହେବେ।